ଦେଶରେ ମଣ୍ଡି ତନଖିଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ମଣ୍ଡିରେ ଏଫଏକ୍ୟୁ ମାନର ଧାନ କିଣା ନେଇ ଚାଷୀଙ୍କୁ ଯେଉଁ ଅଭିଯୋଗ ଆସିଥିଲା ଶୋଷଣ କରାଯିବାର, ସେ ନେଇ ସତ୍ୟତା ପରଖିଛନ୍ତି ଆଉ ଆକ୍ସନ ବି ନେଇଛନ୍ତି। ଏବଂ ଜାଣିବା ପରେ ଘଟଣାକୁ ନେଇ ସମ୍ପୃକ୍ତ ସୋସାଇଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଇଆରସିଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 2 ଦିନ ମଧ୍ୟରେ ଚିଠିର କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଭଦ୍ରକ ଏଆରସିଏସ୍ ଜାରି କରିଛନ୍ତି। କାରଣ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଭିତ୍ତି କରି ସୋସାଇଟିର ସମ୍ପାଦକଙ୍କୁ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଭଦ୍ରକରେ ପ୍ରଶାସନ ବାରମ୍ବାର ତାଗିଦ କରିବା ପରେ ବି ମଣ୍ଡିରେ ଚାଷୀକୁ ଲୁଟୁଥିବା ମିଲର ଏବଂ ବିଭିନ୍ନ ସେବା ସମବାୟ ସମିତିକୁ ନେଇ ଅଭିଯୋଗ ଆସିଥିଲା, ଯେଉଁଥିରେ ଚାଷୀଙ୍କଠୁ କ୍ୱିଣ୍ଟାଲ ପିଛା 8ରୁ 10 କ୍ୱିଣ୍ଟାଲ ଧାନ କଟନୀ ଛଟନୀ କରାଯାଉଥିଲା। ଅଭିଯୋଗକୁ ଆଧାର କରି ଶନିବାର ଦିନ ଅପରାହ୍ନରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଧାମନଗର କଟସାହି ସେବା ସମିତି ଦ୍ୱାରା ଖୋଲାଯାଇଥିବା ମଣ୍ଡିରେ ଯାଇ ପହଞ୍ଚିଥିଲେ। ନିଜକୁ ଜିଲ୍ଲାପାଳ ଏବଂ ତାଙ୍କ ସହିତ ଡ୍ରାଇଭର ପିଏସ୍ଓ ମଧ୍ୟ ଯାଇଥିଲେ, କିନ୍ତୁ ଜଣେ ସାଧାରଣ ଗାଉଲି ଚାଷୀ ହିସାବରେ ଯାଇଥିଲେ। ଜିଲ୍ଲାପାଳ ଏକ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ମୁଣ୍ଡରେ ଟୋପି ପିନ୍ଧିଥିଲେ, ମୁହଁରେ ମାସ୍କ ବାନ୍ଧି ବାଇକ୍ ଯୋଗେ ଯାଇ ମଣ୍ଡିରେ ପହଞ୍ଚିବା ପରେ 4 ତାରିଖରେ ସେମାନଙ୍କୁ ଧାନ ବିକିବାକୁ କୁହାଯାଇଥିବା କହିଛନ୍ତି। ଆଉ ଏଥର କେତେ କଟନୀ ଛଟନୀ ଦେବାକୁ ପଡ଼ିବ ବୋଲି ସୋସାଇଟି ସମ୍ପାଦକଙ୍କୁ ଯେତେବେଳେ ପଚାରିଛନ୍ତି, ସୋସାଇଟି ସମ୍ପାଦକ ତାଙ୍କୁ ଚିହ୍ନି ନ ପାରି ଯେତେବେଳେ କଟନୀ ଛଟନୀ ହେବ, ଯେତେବେଳେ ଧାନ ନେଇ ଆସିବ, ଅର୍ଥାତ୍ 4 ତାରିଖରେ ତାରିଖ, କିନ୍ତୁ ତାଙ୍କୁ 15 16 ତାରିଖ ଦିଆଯାଇଛି, ସେ ସମୟରେ ଆସ ଆଉ ଧାନ ନେବା ବେଳେ କେତେ କଟନୀ ଛଟନୀ ହେବ କୁହାଯିବ। ଏଭଳି ଉତ୍ତର ଦେବା ପରେ ଜିଲ୍ଲାପାଳ ଏଆଇଆରସିଏସ୍କୁ ସମ୍ପୃକ୍ତ ସୋସାଇଟି ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ ଏବଂ ତାକୁ ଆଧାର କରି ସମବାୟ ସମିତି ସମ୍ପାଦକ ବିନୟ ଦଳେଇକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ଭିଜୁଆଲ ହେଉଛି ଜିଲ୍ଲାପାଳ ନିଜେ ଚାଲି ଚାଲି ମଣ୍ଡିରେ ଯାଉଥିବାର ଦୃଶ୍ୟ। କେହି ବି କେବେ ଭାବି ପାରିବ ନାହିଁ ଯେ ଇଏ ଯାଉଛନ୍ତି ଯୋଉ ବ୍ୟକ୍ତି ଜଣକ ସିଏ ହେଉଛନ୍ତି ଜିଲ୍ଲାପାଳ, କାରଣ ନିଜେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ମୁହଁରେ ମାସ୍କ ପିନ୍ଧିଛନ୍ତି ଏବଂ ସେଇଭଳି ଭାବରେ ନିଜେ ସାଧାରଣ ଗାଉଁଲିଆ ଚାଷୀ ଭାବରେ ନିଜକୁ ଆଚ୍ଛାଦିତ କରି ସେ ଯାଇଛନ୍ତି ମଣ୍ଡିକୁ। ଆଉ ଯେତେବେଳେ ସୋସାଇଟି ସମ୍ପାଦକଙ୍କୁ ଯାଇ ପଚାରିଛନ୍ତି ଯେ 4 ତାରିଖରେ ଧାନ ବିକିବା ପାଇଁ ଆମକୁ ଆସିଛି ନୋଟିସ୍ ବା ଚିଠି ଆସିଛି, ଆମେ ଆପଣ କେତେ ଧାନ କଟନୀ ଛଟନୀ କରିବେ, ସେ ସମୟରେ ସୋସାଇଟି ସମ୍ପାଦକ ଉତ୍ତର ଦେଇଛନ୍ତି 15 16 ବେଳକୁ ଆସ ତମେ ଏବଂ ସେଇ ସମୟରେ ଧାନ ଦେଖିକି କେତେ କଟନୀ ଛଟନୀ ହେବ ସେ କଥା କୁହାଯିବ। ଏବଂ ସେ କଥା ଶୁଣିବା ପରେ ଜିଲ୍ଲାପାଳ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ହୋଇଥିଲେ ବା ଅଭିଯୋଗ ଯେଉଁ ଆସିଥିଲା ମିଲର ଆଉ ସୋସାଇଟି ସମ୍ପାଦକଙ୍କର ଯେଉଁ ଏ ଯେଉଁ ସଲାସୁତୁରା ଘଟଣା ତାହା ପଦାରେ ପଡ଼ିଛି ଏବଂ ଏ ବାବଦରେ ଆସି ଭଦ୍ରକ ଏଆରସିଏସ୍କୁ ଜଣାଇଥିଲେ। ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଉ ସମ୍ପାଦକଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଯିଏକି ବିନୟ ଦଳେଇ, ତାଙ୍କୁ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଉ ଯଦି ପ୍ରମାଣିତ ହେଉଛି ସତ ଯାହା ଜିଲ୍ଲାପାଳ ଦେଖିଛନ୍ତି, ତାହେଲେ ତାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରିବା ପାଇଁ ଭଦ୍ରକ ଏଆରସିଏସ୍ କଟସାହି ସୋସାଇଟି ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ କଥା ହେଉଛି ରାଜ୍ୟରେ ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଖୋଲିଛି, ଧାନ ମଣ୍ଡିରେ କିନ୍ତୁ କଟନୀ ଛଟନୀ ହେଉଥିବା ନେଇ ଅଭିଯୋଗ ଆସୁଛି। କେବଳ ଯେ ଇଏ ଭଦ୍ରକର ଚିତ୍ର ତା ନୁହେଁ, ସବୁଠି ଏଭଳି ଚିତ୍ର ଆସୁଛି। ସବୁଠି ଧାନ କଟନୀ ଛଟନୀ କରୁଛନ୍ତି ମିଲର ମାନଙ୍କର ଯେଉଁ ଅସାଧୁ ବ୍ୟବହାର ଚାଷୀଙ୍କୁ ଅସନ୍ତୋଷ କରି ପକାଇଛି। ସଂସଦ ଅଧିବେଶନ ଆଜି।